ଦୋସ୍ତ, ଏବେ ଆମେ ପଢ଼ିବା ଚିଜେଲର ପାର୍ଟସ୍ ବିଷୟରେ। ପାର୍ଟସର କ'ଣ ହେଡ଼୍ ଜାଣିଲେ, ଏବେ ଜାଣିବା ବଡି ଏବଂ ଫର୍ଜିଂ ଆଙ୍ଗେଲ ଏବଂ କଟିଂ ଆଙ୍ଗେଲ। ଏଇ ତିନିଟା ବିଷୟରେ ଏବେ ପଢ଼ିବା। କ'ଣ କ'ଣ କହିଛି ନା ବଡି। ବଡି କାହାକୁ କୁହାଯାଏ? ଗୋଟେ ଚିଜେଲର ପାର୍ଟସ୍ ଭିତରେ ବଡି କାହାକୁ କୁହାଯାଏ? ଦେଖନ୍ତୁ, the part of a chisel from which we hold is called body ବା ଷ୍ଟୋକ୍। ବଡିକୁ ଷ୍ଟୋକ୍ ମଧ୍ୟ କୁହାଯାଏ। ଯେ କହିଛି ଯେ ଚିଜେଲର ଆମେ ଯେଉଁଟା ଧରିବା ବା ହୋଲ୍ଡ କରିବା। ଦେଖନ୍ତୁ, ଆମେ ଚିଜେଲର ସାଧାରଣତଃ ଭାବେ ଏଇ ପର୍ସନଟାକୁ ଧରିଥାଉ, ଧରିକି ତାକୁ ହ୍ୟାମରିଂ କରିଥାଉ, ସେଇ ପର୍ସନକୁ ଆମେ କହିବା ବଡି। ଓକେ, ଏବେ ନେକ୍ସଟ ପଏଣ୍ଟ କ'ଣ କହିଛି? ଫର୍ଜିଂ ଆଙ୍ଗେଲ। ଫର୍ଜିଂ ଆଙ୍ଗେଲ ଆମେ କାହାକୁ କୁହାଯାଏ? ଦେଖନ୍ତୁ, some part of the flat position below of the chisel body. Chisel ବଡିର ଯେଉଁ ଫ୍ଲାଟ୍ ପୋଜିସନ୍ ଅଛି, ଯେଉଁ ଫ୍ଲାଟ୍ ପୋଜିସନ୍ ଅଛି ତା ତଳେ it is tapered. This angle of the taper is called forging angle. ସେ କହିଛି ଆମେ ଯେଉଁଠୁ ଯେଉଁ ଟୁ ଥାର୍ଡ଼ ଲେନ୍ଥର ଟୁ ଥାର୍ଡ଼ ଛାଡ଼ିଲା ପରେ ଆଉ ଯେଉଁଠୁ ଆମେ ଫର୍ଜିଂ କରିବା ବା ଟ୍ୟାପରିଂ କରିବା। ଟ୍ୟାପରିଂ କରିବା ମାନେ ଦେଖନ୍ତୁ, ଏଇଠୁ ପତଳା ହେଇକି ଯାଇଛି। ଯେଉଁ ଚିଜେଲଟା ଅଛି, ଏଇଠୁ ଆମର ସିକ୍ସ ସାଇଡ଼୍ ବା ଫୋର୍ ସାଇଡ଼୍ ବା ଏଇଟ୍ ସାଇଡ଼୍ ସବୁ ଅଛି। ହେକ୍ସାଗୋନାଲ ଗୋଟେ ରାଉଣ୍ଡ ବାରଟା, କିନ୍ତୁ ଏଇଠୁ ହ୍ୟାମରିଂ କରିକି ଫର୍ଜିଂ ପ୍ରୋସେସିଂ କରି ସେଠୁ ହ୍ୟାମରିଂ କରିକି ପତଳା ଗୋଟେ କରାଯାଏ ବା ସାର୍ପେନିଂ କରାଯାଏ ବା ଏଇଠୁ ଆମର ଆଙ୍ଗେଲଟା କଟିଂ ହେଇକି ଷ୍ଟାର୍ଟିଂ ହେଇଥାଏ। ଷ୍ଟାର୍ଟିଂ ଆଙ୍ଗେଲ ଯେଉଁ ହେଇଥାଏ, ସେଇ ଆଙ୍ଗେଲକୁ ଆମେ କ'ଣ କହିବା? ଫର୍ଜିଂ ଆଙ୍ଗେଲ। ସେଇ ଫର୍ଜିଂ ଆଙ୍ଗେଲ କ'ଣ? ତାକୁ କୁହାଯାଏ draw angle. It's known as draw angle. Forging ଆଙ୍ଗେଲକୁ ଆମେ କହିବା ଡ୍ର ଆଙ୍ଗେଲ। ଫର୍ଜିଂ ଆଙ୍ଗେଲକୁ କ'ଣ କହିବା ନା ଫର୍ଜିଂ ଆଙ୍ଗେଲକୁ ଅନଦର ନେମ୍କୁ ଡ୍ର ଆଙ୍ଗେଲ କୁହାଯାଏ। ଓକେ, ଏବେ ଦେଖିବା ଆମେ କଟିଂ ଆଙ୍ଗେଲ। କଟିଂ ଆଙ୍ଗେଲ କ'ଣ? ଦେଖନ୍ତୁ, the angle at which a cutting edge of the chisel is grinding is known as cutting angle. Cutting angle କ'ଣ? ଦେଖନ୍ତୁ, ଆମ ଫର୍ଜିଂ କରିକି ହ୍ୟାମରିଂ କରିକି ଏଇଠୁ ପତଳା କରାଗଲା ଏ ପର୍ଯ୍ୟନ୍ତ, କିନ୍ତୁ ଏଇଠୁ ଏ ଯାଏଁ ଆମର ଆଙ୍ଗେଲ ତିଆରି ହେବ କଟିଂ ପାଇଁ। କଟିଂ କରିବା ଯେଉଁଟାକି ଅନନ୍ତର ମେଟାଲକୁ କଟିଂ କରିବା ପାଇଁ ଗୋଟେ ଆଙ୍ଗେଲ ଅଛି। ବିଭିନ୍ନ ପ୍ରକାର ମେଟାଲକୁ ବିଭିନ୍ନ ପ୍ରକାର ଆଙ୍ଗେଲ କରିବା ପାଇଁ ମଧ୍ୟ ଅଛି, କିନ୍ତୁ ସେଇ ଯେଉଁ ମେଟାଲ କଟିଂ କରିବା ପାଇଁ ଏଇ ଯେଉଁ ଏଇଠୁ ଏତିକି ଗୋଟେ ଆଙ୍ଗେଲ କରାଯାଏ ବା ସାର୍ପେନିଂ କରାଯାଏ ବା ଗୋଟେ ଦାଢ଼ କରାଯାଏ, ସେଇଟାକୁ ଆମେ କୁହାଯାଏ କ'ଣ? କଟିଂ ଆଙ୍ଗେଲ ବା cutting point. For cutting hard metal, ଦେଖନ୍ତୁ ନେକ୍ସଟ ପଏଣ୍ଟ, ହାର୍ଡ ମେଟାଲକୁ କଟିଂ କରିବା ପାଇଁ ଆମର କଟିଂ ଆଙ୍ଗେଲ is ମୋର୍। ଯଦି ହାର୍ଡ ମେଟାଲ, ସେ କହିଛି ହାର୍ଡ ମେଟାଲକୁ ଯଦି କଟିଂ କରିବା ପାଇଁ ହେଲେ ଆମର ପଏଣ୍ଟ ଆଙ୍ଗେଲ ବା କଟିଂ ଆଙ୍ଗେଲ କେତେ ମୋର୍ ରହିବ, ଅଧିକ ରହିବ, ଅଧିକ ଆଙ୍ଗେଲ ରହିବ, 60 degree, 70 degree, 80 degree, ଏମିତି ଅଧିକ ଅଧିକ ଡିଗ୍ରୀ ଆଙ୍ଗେଲରେ ରହିବ କ'ଣ ହାର୍ଡ ମେଟାଲ ପାଇଁ। ଏବଂ soft metal is cutting, soft metal ପାଇଁ ଆମର କଟିଂ ଆଙ୍ଗେଲ କେତେ ରହିବ? ଲେସ୍ ରହିବ, ସବୁଠୁ କମ୍ ରହିବ। ଲେସ୍ ରହିବ କ'ଣ ପାଇଁ ନା ସଫ୍ଟ ମେଟାଲ ପାଇଁ, ଏବଂ ମୋର୍ ରହିବ କ'ଣ ପାଇଁ ନା ହାର୍ଡ ମେଟାଲ ପାଇଁ। କଟିଂ ଆଙ୍ଗେଲଟା ହାର୍ଡ ମେଟାଲ ପାଇଁ କ'ଣ ରହିବ? ମୋର୍ ରହିବ, ଆଙ୍ଗେଲ ମୋର୍ ରହିବ, ଏବଂ ସଫ୍ଟ ମେଟାଲ ପାଇଁ କଟିଂ ଆଙ୍ଗେଲଟା ଲେସ୍ ରହିବ। ମୁଁ ଟେବୁଲ ମାଧ୍ୟମରେ ଆପଣମାନଙ୍କୁ ଦେଖେଇ ଦେଇଛି। ଦେଖନ୍ତୁ, କେଉଁ କେଉଁ ମେଟାଲ ପାଇଁ କେତେ ଡିଗ୍ରୀ ଆଙ୍ଗେଲରେ ସାର୍ପେନିଂ କରାଯାଏ ଚିଜେଲକୁ। ଓକେ, ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଷ୍ଟିଲ୍। ଏଇଟା ଷ୍ଟିଲ୍ ଲେଖିଛି କ'ଣ? 70 ଡିଗ୍ରୀ। ଷ୍ଟିଲ୍ ପାଇଁ ବ୍ୟବହାର କରାଯାଏ 70 ଡିଗ୍ରୀର ଆଙ୍ଗେଲରେ ଥିବା ଚିଜେଲ। ଏବଂ ହାଇ କାର୍ବନ ଷ୍ଟିଲ୍ ଦେଖନ୍ତୁ, ଏଠି ଦେଇଦେଇଛି ହାଇ କାର୍ବନ ଷ୍ଟିଲ୍ ପାଇଁ 65 ଡିଗ୍ରୀ। ଓକେ, ତାପରେ କାଷ୍ଟ ଆଇରନ୍ ପାଇଁ 60 ଡିଗ୍ରୀ ଏବଂ ମାଇଲ୍ଡ ଷ୍ଟିଲ୍ ପାଇଁ 55 ଡିଗ୍ରୀ ଏବଂ ବ୍ରାସ୍ ପାଇଁ 50 ଡିଗ୍ରୀ, କପର ପାଇଁ 45 ଡିଗ୍ରୀ ଏବଂ ଆଲୁମିନିୟମ ପାଇଁ 30 ଡିଗ୍ରୀ। ଏଇଟାକୁ କେମିତି ମନେ ରଖିବେ, ସର୍ଟକଟ୍ ଟ୍ରିକ୍ ମୁଁ ଆପଣଙ୍କୁ ବତାଇ ଦେଉଛି। ଦେଖନ୍ତୁ, ସବୁଠାରୁ ଅଧିକ କିଏ ଅଛି ନା ଷ୍ଟିଲ୍ ଅଛି। ଷ୍ଟିଲ୍ କ'ଣ ଅଛି? 70 ଅଛି। ଓକେ, ତା ତଳକୁ 5 ଡିଗ୍ରୀ କମେଇଦେବେ। 5 ଡିଗ୍ରୀ କମେଇଦେଲେ କ'ଣ ହେବ? 65 ହେଇଗଲା। ତାଠୁ 5 ଡିଗ୍ରୀ କମେଇଦେବେ, କ'ଣ ହେଲା? 60 ହେଇଗଲା। ତାଠୁ 5 ଡିଗ୍ରୀ କମେଇଦେବେ, କ'ଣ ହେଲା? 55 ହେଇଗଲା। ଏବଂ ତାଠୁ 5 ଡିଗ୍ରୀ କମେଇଦେବେ, କ'ଣ ହେଲା? 50 ହେଇଗଲା। ତାଠାରୁ 5 ଡିଗ୍ରୀ କମେଇଦେବେ, 45 ଡିଗ୍ରୀ ହେଇଗଲା। କିନ୍ତୁ ଏଇଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଇଟା ମନେ ରଖିଦେବେ, କିନ୍ତୁ ସର୍ଟକଟ୍ରେ ମନେ ରଖିଦେବେ, ସର୍ଟକଟ୍ରେ ମନେ ରଖିଦେବେ SHCMBC। ଏଇଟା ଆମ ସର୍ଟକଟ୍ରେ ABC ହିସାବରେ ଆପଣ ମନେ ରଖିଦେବେ, SHCMBC। MBC ହେଲା ଗୋଟେ ଷ୍ଟଡି ହିସାବରେ ଗୋଟେ ନାଁ ହେଇଗଲା MBC, MBCA ବା MBBS, ସେଇ ଟାଇପ୍ର MBC, SHC ଏବଂ MBC ଦଶମ ହେଇଗଲା, MBC ହେଇଗଲା। ଏମିତି ସର୍ଟକଟ୍ରେ ଆପଣ ମନେ ରଖିଦେବେ। ଏଇଟା ହେଇଗଲା 65, ଏଇଟା ହେଲା 60, ସରି, ଏଇଟା ହେଲା 70, ଏଇଟା 65, ଏଇଟା ହେଲା କ'ଣ 60 ହେଇଗଲା, ଏଇଟା କ'ଣ ହେଇଗଲା ଆମର 55 ହେଇଗଲା, ଏଇଟା କ'ଣ ହେଲା 50 ହେଇଗଲା, ଏଇଟା ହେଲା 45 ହେଇଗଲା। ଏମିତି 5% 5% କମେଇକି ମନେ ରଖିଦେବ। ଲାଷ୍ଟ ହେଲା ଆଲୁମିନିୟମ, ଆଲୁମିନିୟମଟାକୁ 30 ଭାବରେ ମନେ ରଖିଦେବ, ବାସ୍ ନର୍ମାଲ ଭାବରେ। ଏମିତି ସର୍ଟକଟ୍ରେ ଏଟାକୁ ମନେ ରଖିବେ। ଓକେ, ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ପୁଣି ଦେଖିବା କ'ଣ cutting edge, hardening and tempering of chisel, classification of chisel, hot chisel and cold chisel, ଏ ବିଷୟରେ ଟିକେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଭଲ ଭଲ ଏକ୍ଜାମରେ କୋଶ୍ଚିନ୍ ଏସବୁ ଆସିଥାଏ। ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାଛି ବାଛି ଆପଣମାନଙ୍କ ପାଖରେ ରଖୁଛି, ଯାହାଫଳରେ କି ଯେଉଁଟାକି ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେବ। ମୁଁ ଚାହେଁ କି ଆପଣମାନେ ଯେତେକ ସବୁ ITI student ଅଛନ୍ତି, ଓଡ଼ିଶାବାସୀ ଯେତେକ ସବୁ ଅଛନ୍ତି, ଦୟାକରି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ITI ପାଠ ଭଲସେ ପଢ଼ନ୍ତୁ ଏବଂ ଭଲସେ ବହୁତ କିଛି ବହିକୁ ଫଲୋ କରନ୍ତୁ, ଯେଉଁଟାକି ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଏବଂ ବିଭିନ୍ନ ପ୍ରକାର ଏକ୍ଜାମ୍ ପାଇଁ ଏଗୁଡ଼ା ସବୁ ଚିଜେଲର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେ ପକାଉଛି। ତେଣୁକରି ଆସନ୍ତୁ ଦେଖିବା, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଟିକେ ବୁଝିବା କ'ଣ କଟିଂ ଏଜ୍ ଏବଂ ହାର୍ଡେନିଂ, ଟେମ୍ପରେଚରିଂ ଏବଂ କ୍ଲାସିଫିକେସନ୍ ଅଫ୍ the ଚିଜେଲ। ତେଣୁ କଟିଂ ଏଜ୍ କାହାକୁ କୁହାଯାଏ? କଟିଂ ଏଜ୍ ହେଉଛି କ'ଣ? The part of the chisel that perform the function of the cutting. ଯିଏ କଟିଂ କରେ ବା କଟିଂର ପରଫର୍ମାନ୍ସ କରେ, ସେ ଏଜ୍ଟାକୁ ଆମେ କଟିଂ ଏଜ୍ କହିଥାଉ। ଦେଖନ୍ତୁ, ଏଇଠୁ ହାମରିଂ କରିକି ଏଇଠୁ ଆସିଲା କ'ଣ? ଫର୍ଜିଂ ଆଙ୍ଗେଲ ହେଇଗଲା। ଏଇଠୁ ଆସିଲା କଟିଂ ଏଜ୍ ଆସିଗଲା, କଟିଂ ଆଙ୍ଗେଲ ଆସିଗଲା। ଏଇଠୁ ଅଛି କ'ଣ? କଟିଂ ଆଙ୍ଗେଲ ଆସିଲା। କିନ୍ତୁ କଟିଂ ଏଜ୍, ଏଇଟା ଯେଉଁ କଟିଂ ଏଜ୍ ହେଇଥାଏ, ଏଇଟା କଟିଂ ଏଜ୍ ଯେଉଁଟାକି ଆମର ମେଟାଲ ଉପରେ ଏଇ ପୋର୍ସନଟାକୁ ଟଚ୍ ହେଲା ପରେ ସେ ପେନେଟ୍ରେଟିଂ କରିଥାଏ ବା ଖୋଳିଥାଏ, ସେଇଟାକୁ କୁହାଯାଏ ଆମର କ'ଣ? Cutting edge. Cutting ଏଜ୍ର କ'ଣ କେମିତି ହାର୍ଡେନିଂ ଏବଂ ଟେମ୍ପରିଂ କରାଯାଉଛି କଟିଂ ଏଜ୍କୁ, ଆମେ ଟିକେ ବୁଝିବା। ଦେଖନ୍ତୁ, make the cutting edge last longer even the tapered part of the chisel is made of hardening. ସେ କହୁଛି ଦେଖ, the make cutting edge last longer, ଅଧିକ ସମୟ କଟିଂ କରିବା ବା ପରଫର୍ମାନ୍ସ ଦେବା ପାଇଁ ତିଆରି କରାଯାଏ ହାର୍ଡେନିଂ ପ୍ରୋସେସଟା। ହାର୍ଡେନିଂ ପ୍ରୋସେସ କ'ଣ ପାଇଁ କରାଯାଏ? ଟାପରିଂ କରାହେଇକି ଏଇ ଯେଉଁ ଏଇଠୁ ଏଇ ପଏଣ୍ଟଟାକୁ ଟିକେ ଟାପରିଂ କରାଯାଏ। ଏ ଟ୍ୟାପରିଂ କରାଯାଏ ବା ଧାଡ଼ ପଏଣ୍ଟଟା ବା ସାର୍ପେନିଂ ପଏଣ୍ଟଟାକୁ ଟିକେ ଟାପର କରାଯାଏ। ଟାପର କରିକି ତାକୁ ହାର୍ଡେନିଂ କରାଯାଏ, ତାପରେ ଟେମ୍ପରିଂ କରାଯାଏ। ହାର୍ଡେନିଂ କେମିତି କରାଯାଏ ନା କଟିଂ ଏଜ୍କୁ chisel should be heated appropriate temperature up to half of the chisel and clean the water. ସେ କହିଛି ଆପ୍ରୋପ୍ରିଏଟ୍ ଟେମ୍ପରେଚର, ଯେତିକି ଆବଶ୍ୟକତା ଟେମ୍ପରେଚର ଦେବା କଥା ହାର୍ଡେନିଂ ପାଇଁ, ସେତିକି ଟେମ୍ପରେଚର ହାର୍ଡେନିଂ ପାଇଁ ଦେଲା ପରେ ହାଫ୍ ଅଫ୍ the ଚିଜେଲ, ଚିଜେଲର ହାଫ୍ ଅଧା ପର୍ଯ୍ୟନ୍ତ ହାର୍ଡେନିଂ କରାଯାଏ, sorry, half of the chisel, ଚିଜେଲର ଅଧା ପର୍ଯ୍ୟନ୍ତ ଆମର କ'ଣ ହିଟିଂ ଦିଆଯାଏ। ଯେତିକି ଆବଶ୍ୟକତା ହାର୍ଡେନିଂ ପାଇଁ, ଯେତିକି ଆବଶ୍ୟକତା ଟେମ୍ପରେଚର, ସେତିକି ଟେମ୍ପରେଚର ଦିଆଯାଏ କ'ଣ ଚିଜେଲର ଅଧା ପର୍ଯ୍ୟନ୍ତ। ଚିଜେଲ ଦେଲା ପରେ, ହିଟିଂ କଲା ପରେ କ'ଣ କରାଯାଏ ନା clean the water, normal water ସେଟାକୁ କ୍ଲିନ୍ କରାଯାଏ। ଦେନ୍ କ'ଣ କରାଯାଏ? Edge part the clean with, ଏଇଠୁ ଆମର ହାର୍ଡେନିଂ ହେଇଗଲା। ଚିଜେଲ should ବି, ଆମେ ଯେତିକି ଆମର ଯେତିକି ଆବଶ୍ୟକତା ଟେମ୍ପରେଚର ହାର୍ଡେନିଂ ପାଇଁ, ସେତିକି ଚିଜେଲର ଅଧା ପର୍ଯ୍ୟନ୍ତ ହାର୍ଡେନିଂ କରିବା ପାଇଁ ଆମେ ଦେଇଦେଲୁ କ'ଣ ହିଟ୍। ସେଇଟାକୁ ଦେଲା ପରେ ଯେତେବେଳେ କଲର୍ ଟିକେ ଆସିଲା ପରେ, କଲର୍ ହାର୍ଡେନିଂର ଗୋଟେ କଲର୍ ଅଛି, ସେ ହାର୍ଡେନିଂ କଲର୍ ପର୍ଯ୍ୟନ୍ତ ଆସିଲା ପରେ ତାକୁ କ'ଣ କରାଯାଏ ନା ଟିକେ ଜଷ୍ଟ ହାମରିଂ କରି ସାର୍ପନିଂ ଟିକେ କରିକି ତାକୁ କ୍ଲିନ୍ ୱାଟରରେ ବୁଡ଼ାଯାଏ ବା ତାକୁ ଥଣ୍ଡା କରାଯାଏ। ସେଟାକୁ ଆମେ ହାର୍ଡେନିଂ ପ୍ରୋସେସ୍ ହେଇଗଲା। ତାପରେ ଟେମ୍ପରିଂ ପ୍ରୋସେସ୍କୁ କରିବା ପାଇଁ କେମିତି କରାଯାଏ ନା edge part of the clean with sand paper. ୱାଟରରେ clean କରିଲା ପରେ ବା ବୁଡ଼େଇକି ଥଣ୍ଡା କରିସାରିଲା ପରେ ଟିକେ ସାଣ୍ଡ ପେପର ମରାଯାଏ, ଯେଉଁଟାକି ବାଲି ପେପର ଟିକେ ମାରିକି ତାକୁ ସ୍କ୍ରାଚ୍ କରାଯାଏ ବା ଟିକେ ତା କୋରେସନ୍ ଅଂଶଟା ଉପର ପାର୍ଟଟାକୁ କ୍ଲିନ୍ କରାଯାଏ। ତ again edge should be heated at the required temperature. ସେ କହିଛି ଏଗେନ୍ ହାର୍ଡେନିଂ କଲା ପରେ ପୁଣି ଏଗେନ୍ ବା ପୁଣି ଥରେ ସେ ଯେତିକି ରିକ୍ୱାର୍ଡ, ଯେତିକି ଆପ୍ରୋପ୍ରିଏଟ୍ ଟେମ୍ପରେଚର ଦରକାର, ସେତିକି ଟେମ୍ପରେଚର ଦିଆଯାଏ। କେଉଁଥିପାଇଁ ନା ଟେମ୍ପରିଂ ପ୍ରୋସେସ୍ ପାଇଁ। When they are colour and change, ଯେତେବେଳେ ସେ ତାର କଲର୍ ଚେଞ୍ଜ ହେଇଯିବ, ଟେମ୍ପରିଂ ପାଇଁ ଯେଉଁ କଲର୍ ଆମର ଥାଏ ସେ କଲର୍ ପର୍ଯ୍ୟନ୍ତ ହିଟ୍ର ଟେମ୍ପରେଚର ଚେଞ୍ଜ ହେଇଯାଏ, ସେଇ କଲର୍ ପର୍ଯ୍ୟନ୍ତ ଆମର ହିଟ୍ ଦ୍ୱାରା, ହିଟ୍ ଦେବା ଦ୍ୱାରା ଯେଉଁ କଲର୍ ଆମେ ଆସିଥାଏ ଟେମ୍ପରିଂ ପାଇଁ, ସେଇ କଲର୍ ଚେଞ୍ଜ ହେଲା ପରେ into the down in the lime water. ତାପରେ ସେ ବ୍ଲାକସ୍ମିଥ୍ ଉପରୁ କାଢ଼ିକି ସେଟାକୁ ଆମର ଲାଇମ୍ ୱାଟରରେ ବୁଡ଼ାଯାଏ ବା ଚୂନ ୱାଟର, ଚୂନ ପାଣିରେ ସେଟା ଆମର ବୁଡ଼ାଯାଏ। ତାପରେ ସେ କୁଲିଂ ହେଲା ପରେ ସେ ପଏଣ୍ଟଟାକୁ ଆମର ଟେମ୍ପରିଂ ହେଇଯାଏ। ଏ ହାର୍ଡେନିଂ ଆଉ ଟେମ୍ପରିଂ କରାଯାଏ କେଉଁଥିପାଇଁ ନା ଲଙ୍ଗ ପରଫର୍ମାନ୍ସ ଦେବା ପାଇଁ ବା ଅନଦର ମେଟାଲକୁ କଟିଂ କରିବା ପାଇଁ ଗୋଟେ ପ୍ରପର୍ଟି ଆସିଥାଏ, କଟିଂର ପ୍ରପର୍ଟି ଆସିଥାଏ। ସେଥିପାଇଁ ଆମର ଚିଜେଲକୁ ହାର୍ଡେନିଂ ଆଉ ଟେମ୍ପରିଂ କରାଯାଏ ଚିଜେଲର edge only, not that full body, only ଏଜ୍କୁ, cutting ଏଜ୍କୁ। Okay, ଏବେ ଦେଖିବା କ୍ଲାସିଫିକେସନ୍ ଅଫ୍ the ଚିଜେଲ। ଦେଖନ୍ତୁ, କ୍ଲାସିଫିକେସନ୍ ଆମ ଚିଜେଲକୁ ଦୁଇ ପ୍ରକାର ବିଭକ୍ତ କରାଯାଇଛି। କ'ଣ କ'ଣ ବିଭକ୍ତ କରାଯାଇଛି ନା hot chisel and cold chisel. Hot chisel କେଉଁଠି ବ୍ୟବହାର କରାଯାଏ ଦେଖିବା ଏବଂ କୋଲ୍ଡ ଚିଜେଲ କେଉଁଠି ବ୍ୟବହାର କରାଯାଏ ତାକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଟୁ ଟାଇପ୍ ଅଫ୍ ଚିଜେଲ ଗଲା କ'ଣ? Hot chisel and cold chisel. ଆମେ ଦେଖିବା ଏବେ ହଟ୍ ଚିଜେଲ। ହଟ୍ ଚିଜେଲ କ'ଣ କହିଛି? It is use in cutting hot metal. ଏଇଟା କଟିଂ କରାଯାଏ ହଟ୍ ମେଟାଲ ଓନ୍ଲି। କେଉଁଠି କରାଯାଏ ନା blacksmith and workshop and fitter in wooden handle. ସେ କହିଛି ବ୍ଲାକ୍ ସ୍ମିଥ୍, ଆମର ଯେଉଁ ଶାଳ ଅଛି, ଯେଉଁଟା ଆମର ଲୁହା ପଚାଯାଏ, ଯେଉଁ ଗରମ ମେଟାଲ ଯେଉଁଟାକି ଲୁହାକୁ ହିଟ୍ କରିକି ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଆମର ତିଆରି କରାଯାଏ ବା ବିଭିନ୍ନ ପ୍ରକାର ମେଟାଲର ପଦ୍ଧତି ତିଆରି ଯାଏ, ଜବ୍ ତିଆରି ଯାଏ, ସେୟାକୁ ଆମେ ବ୍ୟବହାର କରାଯାଏ କେଉଁ ଚିଜେଲ ନା ହଟ୍ ଚିଜେଲ, ଯେଉଁଟାକି ଉଡେନ୍ ହ୍ୟାଣ୍ଡେଲ ଥିବ। ସେ ଯେଉଁ ହ୍ୟାମର ମାନଙ୍କରେ, ସରି, ସେ ଯେଉଁ ଚିଜେଲ ମାନଙ୍କରେ ଆମର କେଉଁ ହ୍ୟାଣ୍ଡେଲ ଥିବ ନା ଉଡେନ୍ ହ୍ୟାଣ୍ଡେଲ ଥିବ। Okay, it is cutting edge angle. ସେ ଯେଉଁ ହଟ୍ ଚିଜେଲର ଗୋଟେ କଟିଂ ଏଜ୍ ଆଙ୍ଗେଲ ଥିବ। କଟିଂ ଏଜ୍ ଆଙ୍ଗେଲ କେତେ ନା 30 ଡିଗ୍ରୀ। ହଟ୍ ଚିଜେଲର ପଚାରି ଦେଇଥିବ କେତେ କଟିଂ ଏଜ୍ ଆଙ୍ଗେଲ କେତେ ନା 30 ଡିଗ୍ରୀ। ଓକେ, ଦେବା ଏବେ କୋଲ୍ଡ ଚିଜେଲ ପଢ଼ିବା। କୋଲ୍ଡ ଚିଜେଲ କ'ଣ କହିଛି? It is use in general sheet metal and fitting purpose or fitter workshop. ସେ କହିଛି ଜେନେରାଲ ଭାବରେ ଆମେ ଯେଉଁ ମେଟାଲକୁ କଟିଂ କରିବା ପାଇଁ, ଥିନ୍ ସିଟ୍ ମେଟାଲକୁ କଟିଂ କରାଯାଏ ବା ପ୍ରପରଲି ରୁମ୍ ଟେମ୍ପରେଚର ହିସାବରେ ଆମର ଯେଉଁଟା କଟିଂ କରାଯାଏ, କାମ କରାଯାଏ, ଯେଉଁ ମେଟାଲକୁ ଆମର ଜବ୍ ତିଆରି କରାଯାଏ, ତ ସେଇ ପ୍ରପର୍ଟିରେ ଆମର ତ ସେଇ ପ୍ଲେସ୍ରେ ଆମର କ'ଣ ବ୍ୟବହାର କରାଯାଏ ନା କୋଲ୍ଡ ଚିଜେଲ। ବୁଝିପାରିଲେ? କୋଲ୍ଡ ଚିଜେଲ ଯେହେତୁ ଆମର ୱାର୍କସପ୍ରେ, ଇଣ୍ଡଷ୍ଟ୍ରିରେ, ଆମର ୱାର୍କସପ୍ରେ, ରେଲୱେ ୱାର୍କସପ୍ ହଉ କିମ୍ବା ଫିଟର କ୍ଲାସ୍ ୱାର୍କସପ୍ ହଉ, ସେ ଜେନେରାଲ ଭାବରେ ମେଟାଲକୁ କଟିଂ କରିବା ପାଇଁ ଯାଏ ଏବଂ ଓନ୍ଲି ମେଟାଲ ରଡ଼ ଯେଉଁଟା ଥିବ, ତାର ହ୍ୟାଣ୍ଡେଲ ନଥିବ, ସେଇଟା ହେଉଛି କୋଲ୍ଡ ଚିଜେଲ। ତ କୋଲ୍ଡ ଚିଜେଲର ଆଙ୍ଗେଲ କେତେ, କଟିଂ ଏଜ୍ ଆଙ୍ଗେଲ କେତେ ନା 60 ଡିଗ୍ରୀ। ଓକେ, ଆପଣ ପଢ଼ିପାରୁଥିବେ, it is cutting edge angle is 60 degree. ଆପଣମାନେ ମନେ ରଖନ୍ତୁ, ଏଇଟା very very important question. Hot ଚିଜେଲର cutting age angle ହେଲା କେତେ? 30 ଡିଗ୍ରୀ। କୋଲ୍ଡ ଚିଜେଲର କଟିଂ ଏଜ୍ ଆଙ୍ଗେଲ ହେଲା କେତେ? 60 degree. Okay, thank you.